ଏଲିନା କହିଲେ ଯିଏ ଆନିମଲ୍ସକୁ ବହୁତ ଭଲ ପାଆନ୍ତି, ବଟ୍ ଗୋଟେ ଇନସିଡେଣ୍ଟ ତମେ ଗୋଟେ କହିଥିଲ ଯେ ଯିଏ ଆପଣଙ୍କ ଘର ପାଖରେ ଗୋଟେ ହେଇଥିଲା, ଯୋଉଥିରେ ତମେ ଭାଙ୍ଗି ପଡ଼ିଥିଲ। ମୋର ମନେ ପଡୁଛି, ଆମେ ଡିସ୍କସନରେ ଗୋଟେ ଜାଗାରେ ଜଣଙ୍କ ସେ ଖାଇବାକୁ ଦଉଥିଲେ କି ଦେଖିଲା ବେଳକୁ ସେ ତାକୁ ହିଁ ଲାଷ୍ଟରେ ହର୍ଟ।
ଏକ୍ଜାକ୍ଟଲି, ଆମର ଏଇ ସୁଟିଂ ଭିତରେ ହିଁ ଆମର ହେଇଥିଲା।
ବହୁତ ଅପସେଟ୍।
ମୁଁ ବହୁତ ଅପସେଟ୍ ହେଇଯାଇଥିଲି ଆଉ ସେ ଅଙ୍କଲ ହି ପାସ୍ଡ ଆୱେ। ସେଇଟା ଆପଣମାନେ ଜାଣିନାହାନ୍ତି। ସେଟା ସୁଟିଂ ବେଳେ ସେ ଇଞ୍ଜର୍ଡ ହେଇଥିଲେ। ମୁଁ ଆନିମଲକୁ କେବଳ ଭଲ ପାଏନି, ମୁଁ ତାଙ୍କ ପାଇଁ ଫାଇଟ୍ କରେ। ମୁଁ କେବେ ନିଜକୁ ଆନିମଲ ଲଭର କୁହେନି, ମୁଁ ଆନିମଲ ଆକ୍ଟିଭିଷ୍ଟ କୁହେ, because ମୁଁ ସେମିତି ଲାଇଫ୍ ଗୋଟେ ବଞ୍ଚି ଆସିଛି। ମୁଁ କେବେ ବି ଆପଣ ମୋତେ ଦେଖିବେନି କୋଉଠି ବି କ୍ରୁଏଲ୍ଟି ହଉଥିବ and I'll be a part of it.
ଏବେ ଏଲିନାକୁ ଯୋଉମାନେ ଏବେ ଦେଖୁଥିବେ, ଫିଲ୍ କରିପାରୁଥିବେ, ତମ ସହିତ କନେକ୍ଟ ତ ବହୁତ ପୁରା ଓଡ଼ିଶା ହୁଏ। କୋଉଠି ନା କୋଉଠି ଗୋଟେ ବେଳେ ବେଳେ ଲୋକଙ୍କ ମନରେ ଆସେ କି ଇଏ ଭାରି ଗର୍ବୀ ଥାଇପାରେ କି, ମାନେ ଗୋଟେ ଆସେ, ବଟ୍ ଯେହେତୁ ମୁଁ ପର୍ସନାଲି ମିଶିଛି, ସୋ I find ଏଲିନା ଗୋଟେ ଏତେ ସଫ୍ଟ ହାର୍ଟେଡ୍, ଗ୍ରାଉଣ୍ଡେଡ୍ ଆଉ ସର୍ଟେଡ୍ ମତେ ଲାଗେ। ସେ କ୍ଲିୟର ସେ କ'ଣ କରୁଛନ୍ତି। ତ କ'ଣ କହିବ ଯୋଉମାନଙ୍କ ମନରେ ଆସୁଛି ଯେ କାରଣ ଯିଏ ଏଲିନାକୁ ମିଶି ନାହିଁ ସେ ସହଜରେ ବୁଝି ନାହିଁ, କ'ଣ କହିବ?
ଯୋଉଟା ଆପଣ କହିଲେ ପୁରା ଠିକ୍। ଆଣ୍ଡ I think ମୁଁ ଆପଣଙ୍କୁ ଅଗେନ୍, ଆମେ ସୁଟିଂ ବେଳେ ଏତେ କଥା ହେଇଛୁ, ମୁଁ ହିଁ ଆପଣଙ୍କୁ ପଚାରିଛି ଯେ ମାନେ ମୁଁ ଏମିତି ଲାଗେ କି ମେ ବି ମୁଁ ସେମିତି ଏନର୍ଜି ଦିଏ କି, because ମୋତେ ଲାଗେ ମୁଁ ବହୁତ ପଜିଟିଭ, ତ ମେ ବି ମୁଁ ପଜିଟିଭ ଏନର୍ଜି ସ୍ପ୍ରେଡ୍ କରୁଥିବି, ବଟ୍ କ'ଣ ପାଇଁ ଏମିତି ଲୋକମାନେ ଭାବନ୍ତି ଯେ ମୋର ଆଟିଟ୍ୟୁଡ୍ ଅଛି? ମୁଁ ସିଲେକ୍ଟିଭଲି ଏକ୍ସଟ୍ରୋଭର୍ଟ, ସମସ୍ତଙ୍କ ସାଙ୍ଗରେ ମିଶି ପାରେନି। ମୋର ଏନର୍ଜି ଆପଣଙ୍କ ସହିତ ମ୍ୟାଚ୍ କଲା ବୋଲି ଆମେ ଏତେ କଥା ହେଇପାରିଲେ, ଏତେ ଭଲ କନଭରସେସନ୍ସ କରିପାରିଲେ, ଡିସ୍କସନ୍ସ କରିପାରିଲେ। ସମସ୍ତଙ୍କ ସହିତ ମୋର ହେଇପାରେନି। ଆଣ୍ଡ ସେଇଟା ଅଗେନ୍ ମୁଁ କହିବି ଯେ ମୁଁ ଆଉ କାହାକୁ କହିବିନି, ଏଇଟା ମୋର ଗୋଟେ ଲାକୁନା, ମୋ ପର୍ସନାଲିଟିର ଗୋଟେ ମୁଁ ଲ୍ୟାକ୍ କରେ, ଯୋଉଟାକି ମୁଁ ସମସ୍ତଙ୍କ ସହିତ ଯଦି ଏନର୍ଜି ମ୍ୟାଚ୍ କରୁନି, I can not get along, but ଯଦି ଏନର୍ଜିସ୍ ମ୍ୟାଚ୍ କରୁଛି, then I'll be your best of friends. ମୁଁ ସେତିକି ଭଲସେ ଆପଣଙ୍କ ସହିତ ମିଶିବି ବା ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା କରିବି। କିନ୍ତୁ ଅଗେନ୍ ଯୋଉଟା ଆପଣ କହିଲେ, ମୁଁ ବହୁତ ସର୍ଟେଡ୍, ବହୁତ ପ୍ରାକ୍ଟିକାଲ ଲାଇଫରେ। ଇମୋସନାଲ କେବଳ ଫ୍ୟାମିଲିକୁ ଛାଡ଼ିଦେଲେ ମୁଁ ବାହାରେ କେବେ ଇମୋସନାଲ ହୁଏନି। ଲାଇଫ୍ ଡିସିଜନରେ ମୁଁ ବହୁତ ସର୍ଟେଡ୍। ମୋତେ ଏଇଆ ଦରକାର ଅଛି ମାନେ ମୁଁ ଏତିକି କରିବି। କି ସିନେମା, ଆମର ସିନେମା ଯେତେବେଳେ ଆମେ ସୁଟିଂ ବି କରିଥାଉ, ଆପଣ ଦେଖିଥିବେ ଯେ ଯେତିକି ମୋତେ ଦରକାର, ଏଇଟା କାହିଁକି ନାହିଁ, ମାନେ ଏଇଟା ହବାର କଥା ଯଦି ହବା ଦରକାର। ସୋ I think ସେଇଟା ହିଁ ହେଲ୍ପ କରେ। ଆଣ୍ଡ ଆମେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କର୍ମକ୍ଷେତ୍ରରେ ମୋତେ ଲାଗୁଛି ଆମେ ସମସ୍ତଙ୍କୁ ସେତିକି ପ୍ରଫେସନାଲ ହେବା ଦରକାର। କାମଟା ଇମ୍ପର୍ଟାଣ୍ଟ, ସେଇଟା ପ୍ରାୟୋରିଟି ହେବା ଦରକାର। ବାକି ସବୁ କିଛି ତ ୱିଥ୍ ଟାଇମ୍ ବିଲ୍ଡ ଅପ୍ ହେଇଯିବ।
ଏଲିନା ଯିଏ ଟିକେ ପୂର୍ବରୁ ବ୍ରେକ୍ ପୂର୍ବରୁ ଆମକୁ କହୁଥିଲେ, ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଅଲ୍ ଅଫ୍ ଏ ସଡନ୍ ଲିପିଙ୍କ ସହିତ ତମର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ହେଇଗଲା କି ଅନ୍ ହଁ, ମୋ ସହିତ ବି ତ,
ଆପଣଙ୍କ ସହିତ ବି? ଆମେ ଆଗରୁ କେବଳ ଷ୍ଟେଜରେ ଦେଖା ହଉ, but I am so happy, A cinema ମତେ ଏତେ ଭଲ ଭଲ ଗୋଟେ ଛୋଟ ଫ୍ୟାମିଲି ଆମର କ୍ରିଏଟ୍ ହେଇଯାଇଛି। ଡେଫିନେଟଲି ଲିପି ଅପା is closest to me right now. ବହୁତ ହି ଭଲ ମଣିଷ ଜଣେ, ବହୁତ ହି fun loving, entertaining and happy person, ଯେମିତିକି ମୁଁ। ସୋ ମୋତେ ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସହିତ ଆମେ ମାନେ for the very first time ଗୋଟେ ସୁଟିଂ ସେଟ୍ରେ ଆପଣଙ୍କ ସହିତ ରହିଲି, ତାର ଗୋଟେ ଅଲଗା ଚାର୍ମ ଥିଲା। ଆଣ୍ଡ ଅର୍ଦ୍ଧେନ୍ଦୁ ଅଛନ୍ତି, ସିଏ ବି ଗୋଟେ ଏତେ happy, lively, again very funny, ବହୁତ ହି ଏଣ୍ଟରଟେନିଂ ଗୋଟେ ପର୍ସନାଲିଟି, ତାଙ୍କ ସହିତ ମିଶି ବଢ଼ିଆ ଲାଗିଲା। ବବି ଭାଇ, ମାନେ I think ଏ ସିନେମାରେ କାମର ପ୍ରେସର କମ୍ ଥିଲା, ଅନେଷ୍ଟଲି କହିବି ଯଦି ଆପଣମାନଙ୍କ ପାଇଁ। ଆମମାନଙ୍କ ଭିତରେ ଯୋଉ ଚାଲିଥିଲା ସେଇଟା ଗୋଟେ ଅଲଗା ଲେଭେଲର ମଜାମସ୍ତି ଚାଲିଥିଲା। ସୋ ଏଇ ମୋ ହିସାବରେ ଏଇ ସବୁ ଯୋଉ ବ୍ୟାକ୍ ଷ୍ଟେଜ୍ ଯୋଉ ମଜାମସ୍ତି ଏକ୍ସପିରିଏନ୍ସ ଆମେ ନେଇଛୁ, ଏଇଟା ଜୀବନ ଯାକ ମନେ ରହିବ।
ଜୀବନ ଯାକ ମନେ ରହିବ। ଆଚ୍ଛା, ମୋ ସହିତ ଗୋଟେ ଇନସିଡେଣ୍ଟ ହେଲା, ମୁଁ ଚାହିଁବି ଯେ ଏଲିନା କ୍ଲିୟର କରିବେ ମତେ। କାଲି ହିଁ ଏଇଟା ଅଲ୍ ଅଫ୍ ଏ ସଡନ୍ ଟେଲିକାଷ୍ଟ ଅବଶ୍ୟ ଯୋଉଦିନ ହଉଥିବ, ଜଣେ ମତେ ପଚାରିଲେ, ବାଲେଶ୍ୱରରୁ ଦେଖା ହେଲେ, ସେ ମୋ ଗୋଟେ କିଛି ଶୋଜ୍ ଭଲ ପାଆନ୍ତି, କହିଲେ ଖରାପ ଭାବିବେନି? ମୁଁ କହିଲି ନା। ଲିପି ମ୍ୟାଡାମ ସହିତ ଆପଣ ବାହା ହେଇଗଲେ କି?
Oh my God.
ତାପରେ ମୋ ଧର୍ମପତ୍ନୀ ଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଏଇଠି ମୋ ବସିଛନ୍ତି ଧର୍ମପତ୍ନୀ ଏଇଠି, ତମେ ଟିକେ କ୍ଲିୟରଲି କହିଦିଅ ସେଟା ସିନେମା।
ଧର୍ମପତ୍ନୀ। ମୁଁ ଆପଣମାନଙ୍କୁ କହି ଦେବାକୁ ଚାହୁଁଛି ଏଠି କ୍ଲିୟରଲି, ଆମେ ସମସ୍ତେ ଯାଇ ଫୁଲ ପରିକା ସୁପରହିଟ୍ ସଙ୍ଗରେ ଏଇ ଆମ ଫେଭରେଟ୍ ଯୋଡ଼ିକୁ ଦେଖିଛନ୍ତି, ଭୂପିନ୍ଦର ଭାଇ ଆଣ୍ଡ ଲିପି ଆପା। ବଟ୍ ଇଏ ଯୋଉ ଭଦ୍ର ବ୍ୟକ୍ତି, ଇଏ ମ୍ୟାରିଡ୍, ୟାଙ୍କର ତିନିଟା ଛୁଆ and he is happily married to a very beautiful wife. So, and Lipi Appa is very happily single. So please ଆପଣମାନେ ଏମିତି।